ବାହାଘର ବାଜା ବାଡ଼ରେ କମ୍ପିଲା ଚିତ୍ରେଶ୍ୱର ଗ୍ରାମ। ପବିତ୍ର ଶୀତଳ ଷଷ୍ଠୀରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମ ଗନ୍ଧର୍ବନାଥ ମନ୍ଦିରରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇ। ଏହି ଅବସରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ବସାଇ ବିରାଟ ଶୋଭାଯାତ୍ରାରେ ଶହ ଶହ ଭକ୍ତଙ୍କ ଗହଣରେ ଗ୍ରାମର ପରିକ୍ରମା କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ବାବା ଗନ୍ଧର୍ବନାଥ ବିବାହ ଉତ୍ସବ ଅତି ଜାକଜମକରେ ହୋଇଥିଲା। ଭଗବାନଙ୍କର ଏହି ପବିତ୍ର ବିବାହ ଉତ୍ସବ ଦେଖିବାକୁ ଚୌଦ୍ୱାର ଲଗାଇ ସାତଖଣ୍ଡ ଗ୍ରାମର ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିବାହରେ ବର ପିତା ଭାବରେ ରମାକାନ୍ତ ବେହେରା ଓ କନ୍ୟା ପିତା ଭାବରେ ପରେଶ କୁମାର ମହାନ୍ତି ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଏପରି ଏକ ଭବ୍ୟ ସୁନ୍ଦର କାର୍ଯ୍ୟକ୍ରମକୁ ଚିତେଶ୍ୱର ଗ୍ରାମବାସୀ ମହାସମାରୋହରେ ଭୋଜି ଭାତ, ନାଚ ଗୀତ ମଧ୍ୟରେ ମହାସମାରୋହରେ ଶେଷ କରିଥିଲେ।
ସମର୍ପୟାମି। ଓଁ ଜଗନ୍ନାଥं ସମର୍ପୟାମି। ଓଁ ଦେବ ପରମେଶ୍ୱର ମୟା ଭଗବତ୍ୟା ବିଶ୍ୱକଲ୍ୟାଣ। ଓଁ ନମଃ ସବିତ୍ରେ ଜଗଦେକଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ୱୟି ତ୍ରିଗୁଣାତ୍ମକ।